ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ରଖିବା ପ୍ରସଙ୍ଗ ହାତ ଝାଡ଼ିଦେଲେ ସରକାର। ଅର୍ଥମନ୍ତ୍ରୀ କହିଲେ, ଅଧିକ ସୁଧ ପାଇଁ ଶ୍ରୀମନ୍ଦିର ପ୍ରଶାସନ ରଖିଥିଲା ଟଙ୍କା। ୟେସ୍ ବ୍ୟାଙ୍କରେ ଶ୍ରୀ ଜଗନ୍ନାଥଙ୍କ ଟଙ୍କା ଜମାକୁ ନେଇ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ପୂର୍ବତନ ପ୍ରଶାସକ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେ ମୋହନ ମାଝୀ। ଗୃହ କମିଟି ଦ୍ୱାରା ତଦନ୍ତ କରିବାକୁ ନରସିଂହଙ୍କ ଦାବି। ଆଠଗଡ଼ରେ ବାହା ହେବାକୁ ଯିବାବେଳେ ବରକୁ ଉଠାଇ ନେଲା ପୋଲିସ। ହତ୍ୟା ମାମଲାରେ ଥିଲା ଅଭିଯୁକ୍ତ। ଢେଙ୍କାନାଳରୁ ଆଠଗଡ଼ ଲୁଚି ଲୁଚି ବାହା ହେବାକୁ ଯିବାବେଳେ ଗିରଫ। ରାଜଧାନୀରେ ପୁଣି ସକ୍ରିୟ ନିଶା କାରବାର। ଜଟଣୀରୁ କୋଟିଏ 70 ଲକ୍ଷର ବ୍ରାଉନ୍ ସୁଗର ଜବତ। 3 ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ପ୍ରେସମିଟ୍ କରି ସୂଚନା ଦେଲେ ପୋଲିସ ଡିଜି। କରୋନା ମାଡ଼ରେ ଦୋହଲିଲା ଭାରତୀୟ ସେୟାର ବଜାର। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 2700 ପଏଣ୍ଟ ହ୍ରାସ। 10,000 ତଳକୁ ଖସିଲା ନିଫ୍ଟି। ନିବେଶକଙ୍କୁ 11 ଲକ୍ଷ କୋଟିର କ୍ଷତି। ଭାରତରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 73 ଆକ୍ରାନ୍ତ ଚିହ୍ନଟ। ଏପ୍ରିଲ 15 ଯାଏ ସମସ୍ତଙ୍କର ଭିସା ରଦ୍ଦ କଲା ଭାରତ।